ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ଆସୁନାହାନ୍ତି ସିଡିପିଓ, ଅଫିସ ପଡ଼ିଛି ଖାଲି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଭଲ ଭାବରେ ଏହି ଅଫିସକୁ ନଜର ପକାନ୍ତୁ। ଚେୟାର ପଡ଼ିଛି ଖାଲି। ସିଡିପିଓ ମନ ହେଲେ ଆସନ୍ତି, ନଚେତ୍ ନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଏଠି ସରକାର କା ମାଲ ଦୌଡ଼ିଆ ମେଡାଲ ନୀତିରେ ଚାଲିଛି ଅଫିସ। ଫୋନ୍ କଲେ ଉଠାଉନାହାନ୍ତି ସିଡିପିଓ କି ଅଙ୍ଗନବାଡ଼ି କର୍ମୀମାନଙ୍କ ଅଭିଯୋଗକୁ ଶୁଣୁନାହାନ୍ତି ସିଡିପିଓ। ଫଳରେ ଅସନ୍ତୋଷ ଦେଖାଦେଇଛି ଅଙ୍ଗନବାଡ଼ି କର୍ମୀଙ୍କ ମନରେ।
ଆମେ ଦାବି ଦେବାର କାରଣ, ଆମକୁ ସରକାର ଦେଉଛନ୍ତି 8 ଟଙ୍କା ଗୋଟେ ପିଲା ପିଛା ରେଟ୍। 8 ଟଙ୍କାରେ ଆମର 7 ଟଙ୍କା ହେଇଗଲାଣି ବର୍ତ୍ତମାନ ଅଣ୍ଡା ରେଟ୍। ଗୋଟିକ ଅଣ୍ଡା ଦାମ 7 ଟଙ୍କା ହେଇଗଲାଣି। ତା ଭିତରେ ପ୍ରତି ପରିବା କେଜି ପିଛା 10 ଟଙ୍କା ରେଟ୍ରେ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ 40 ଟଙ୍କାରୁ କମ୍ କୌଣସି ପନିପରିବା ମିଳୁନି। ଆଳୁ, ବାଇଗଣ, କଖାରୁ ଯାହା ବି କିଣିଲେ ସବୁ 40 ଟଙ୍କା ଉପରେ। ଡାଲି କେଜି ସରକାର ଦେଉଛନ୍ତି 74 ଟଙ୍କା, ବର୍ତ୍ତମାନ 120 ଟଙ୍କା ଡାଲି କିଲୋ। ତେଲ ସରକାର ଦେଉଛନ୍ତି 80 ଟଙ୍କା, ଆମେ ବର୍ତ୍ତମାନ 120 ଟଙ୍କା ତେଲ ଲିଟର ହେଲାଣି। ତେଣୁ ଏଇ ଏତେ ରେଟ୍ରେ ଆମେ କେମିତି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ?
ଖଣ୍ଡପଡ଼ା ଅଞ୍ଚଳରେ ଥିବା 179 ଅଙ୍ଗନବାଡ଼ି କେନ୍ଦ୍ରର ଅଧ୍ୟୟନ କରୁଥିବା କୋମଳମତି ପିଲାଙ୍କ ପାଇଁ ମହିଳା ଏସ୍ଏଚ୍ଜି ମାଧ୍ୟମରେ ସିଲାଇ ପୋଷାକ ବଣ୍ଟନ ନିମନ୍ତେ ସିଡିପିଓଙ୍କ ଅଫିସ ପକ୍ଷରୁ ଦିଆଯାଇଥିଲା ବିଜ୍ଞାପନ ଏବଂ ଏଥିରେ ଥିଲା ପାଞ୍ଚଟି ନିୟମାବଳୀ। କିନ୍ତୁ ଏହି ନିୟମାବଳୀର ମଧ୍ୟରେ ରହିଛି, ଯେଉଁ ଏସ୍ଏଚ୍ଜି ଡ୍ରେସ୍ ବଣ୍ଟନ ଦାୟିତ୍ୱ ନେବେ ତାଙ୍କର ସିଲେଇରେ ଅଭିଜ୍ଞତା ଥିବା ସହ ସିଲେଇ ମେସିନ୍ ଥିବା ଦରକାର। କିନ୍ତୁ ଏହି ନିୟମାବଳୀ ମଧ୍ୟରେ ରହିଛି, ଯେଉଁ ଏସ୍ଏଚ୍ଜି ଡ୍ରେସ୍ ବଣ୍ଟନ ଦାୟିତ୍ୱ ନେବେ ତାଙ୍କର ସିଲେଇରେ ଅଭିଜ୍ଞତା ଥିବା ସହ ସିଲେଇ ମେସିନ୍ ଥିବା ଦରକାର। କିନ୍ତୁ ଖଣ୍ଡପଡ଼ା ଅଞ୍ଚଳରେ ଥିବା ମହିଳା ଏସ୍ଏଚ୍ଜି ଯେଉଁମାନେ ପୋଷାକ ବଣ୍ଟନ ଦାୟିତ୍ୱ ନେଇଛନ୍ତି, କାହାର ସିଲେଇ ମେସିନ୍ ନଥିବା ବେଳେ ଅତି ନିମ୍ନମାନର କିଣା ପୋଷାକକୁ ପିଲାମାନଙ୍କ ମାପ ନ ନେଇ ତରବରିଆ ଭାବେ ବଣ୍ଟନ କରିଛନ୍ତି ଏସ୍ଏଚ୍। ଏହି ପୋଷାକ ବଣ୍ଟନ ସିଲେଇ କରି ଦେବାର ନିୟମ ଥିବା ବେଳେ କିଣା ପୋଷାକ ଦେବାର ନିୟମ ନାହିଁ। ତେବେ ଏହି ପୋଷାକ ପ୍ରକୃତରେ ଠିକ୍ କି ନାହିଁ, ଏହା ମଧ୍ୟ ଯାଞ୍ଚ କରିନାହାନ୍ତି ସିଡିପିଓ। କୌଣସି ଯାଞ୍ଚ ନକରି ପାଞ୍ଚଟି ନିୟମାବଳୀକୁ ଉଲ୍ଲଂଘନ କରିଛନ୍ତି ଏସ୍ଏଚ୍ଜି।
ଆଜିର ଦାବିରେ ଆମର ଏତିକି ଅଛି ଦାବି ଯେ ଯେଉଁ ଆଜି ଖଣ୍ଡପଡ଼ା ICDS ତରଫରୁ ଯେଉଁ ପୋଷାକ ବଣ୍ଟନ କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ସିଏ ପ୍ରତି କେନ୍ଦ୍ରରେ ନିମ୍ନମାନର ଶସ୍ତା ଦରରେ ଡ୍ରେସ୍ ଆଣିକି ବଜାରରୁ କିଣିକି SHG ମାନେ ଦେଉଛନ୍ତି। ଆଉ ଯେଉଁ ଡ୍ରେସ୍ କି ପିଲାମାନେ ଥରେ ପିନ୍ଧିଲେ ଆଉ ଥରେ ପିନ୍ଧିବା ପାଇଁ ଉପଯୋଗୀ ନୁହେଁ। ସେଥିପାଇଁ ଆମେ CDPOଙ୍କୁ ଦେଖା କରିବାକୁ ଚାହିଁଥିଲୁ, ଏ ଡ୍ରେସ୍ ବାବଦରେ କିଛି କଥା ହେବା ପାଇଁ ତାଙ୍କ ସହିତ। ସିଏ ଯେହେତୁ ତାଙ୍କର ଆସିବାରେ ବିଳମ୍ବ ହେଉଛି, 3ଟା 3:30 ପରେ ସେମାନେ ଅଫିସରେ ଉପସ୍ଥିତ ହେଉଛନ୍ତି। ଆମେ ସେଇ ଟାଇମ୍ରେ ବସିକି 2-3 ଘଣ୍ଟା ତାଙ୍କୁ ଅପେକ୍ଷା କରିବା ଆମ ପାଖରେ ସମ୍ଭବ ହେଉନାହିଁ।
ରାଧେ ରାଧେ ନ୍ୟାୟରେ ନିମ୍ନମାନର ପୋଷାକ ବଣ୍ଟନ ହୋଇନାହିଁ ତ? ଏହିପରି ଅଙ୍ଗନବାଡ଼ି କର୍ମୀମାନେ ରାସନ କାର୍ଡ ସର୍ଭେ ଦୀର୍ଘ 2 ବର୍ଷ ହେଲା କରିଥିଲେ ମଧ୍ୟ ପ୍ରାପ୍ୟ ମିଳିନଥିବା ଏବଂ ଦରମା କଥା ପଚାରିଲେ ଆଲଟମେଣ୍ଟ ନଥିବା କହି କର୍ମୀମାନଙ୍କୁ ହନ୍ତସନ୍ତ କରୁଛନ୍ତି ସିଡିପିଓ। କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା ଚାଉଳରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା କରାଯାଉଛି। 50 କିଲୋ ବସ୍ତାରେ 40 କିଲୋ ଚାଉଳ ରହୁଛି। ଅଭିଯୋଗ ହେଉଛି, ଶୁଣୁନାହାନ୍ତି ସିଡିପିଓ।
ଆମେ 3 ମାସ ହେଲା ଦରମା ପାଇପାରୁନୁ। ମାନେ ସବୁ ଡ୍ୟୁଟି କରୁଛୁ, କିନ୍ତୁ ଦରମାଟା ଆମକୁ ଦେଉନାହାନ୍ତି ଠିକ୍ରେ। ଆମର 1ରୁ 5 ଭିତରେ ଆମେ ଦରମା ପାଇବା କଥା, କିନ୍ତୁ ଆମେ 3 ମାସ ହେଲା ଦରମା ଟୋଟାଲ୍ ପାଇନୁ। କେମିତି କାମ କରିବୁ ଆମେ? ବାକି ବୁକର କରିକି ଆମେ ଚଳୁଛୁ ସବୁଆଡ଼ୁ ଇଏ କରିକି। ତାପରେ ଖାଦ୍ୟ ପଇସା ନାହିଁ। ଖାଦ୍ୟ ପଇସା ବି ଆମେ ଅଣ୍ଡା ମାନେ ବାଣ୍ଟିବାକୁ ହଇରାଣ ହେଉଛୁ ପିଲାମାନଙ୍କୁ। ଆଉ ତାପରେ ଆମକୁ ବି ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି ମେଡ଼ିକାଲ ବାଲା। ସିଏ ବି ଆମକୁ ତାଙ୍କ ଥ୍ରୁରେ ଆମକୁ କାମରେ କରାଉଛନ୍ତି, କିନ୍ତୁ ଆମକୁ ସେ ପଇସା ବି ଆମେ ପାଇପାରୁନୁ।
ସୁପରଭାଇଜରମାନେ ଦୀର୍ଘ ବର୍ଷ ଧରି ରହିଥିବାରୁ କର୍ମୀଙ୍କ କାର୍ଯ୍ୟରେ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ଏହି ସୁପରଭାଇଜରମାନଙ୍କୁ ବଦଳି କରାଯିବାକୁ ଦାବି ସହ ନିମ୍ନମାନର ପୋଷାକ ବଣ୍ଟନ ବନ୍ଦ ସହ ବଣ୍ଟନ ହୋଇଥିବା ପୋଷାକକୁ ଫେରସ୍ତ ନିମନ୍ତେ ଏବଂ ଅନ୍ୟାନ୍ୟ ଦାବି ନେଇ ସିଡିପିଓଙ୍କ ଜରିଆରେ ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ମହିଳା ଶିଶୁ ବିକାଶ ସଚିବକୁ ଲିଖିତ ଭାବେ ପ୍ରଦାନ କରିଛନ୍ତି।
ସମସ୍ୟା ରହିଛି।
ଆମର ଯେଉଁ SHG group କିଣା ଡ୍ରେସ୍ ଯୋଗାଇ ଦେଇଛନ୍ତି ପିଲାମାନଙ୍କୁ, ସେଗୁଡ଼ା ପିଲାମାନଙ୍କୁ ବି ହେଉନି। ତାପରେ ପିଲାମାନେ ଯଦି ଫୋନ୍ କରିକି ସେ ପିଲାମାନେ ଯଦି SHG କହୁଛନ୍ତି ଯେ ଆମ ପିଲାମାନଙ୍କର ତ ମାପ ନେଇନ, ଯେଉଁ ଡ୍ରେସ୍ ଦେଇଛ ସେ ଡ୍ରେସ୍ ଆମ ପିଲାମାନଙ୍କୁ ହେଉନି, ତେଣୁକରି ଆଉ ଆମକୁ ଠିକ୍ ଠିକ୍ ଡ୍ରେସ୍ ଦେଇଦିଅନ୍ତୁ, ସିଲେଇ ଡ୍ରେସ୍ ଦିଅନ୍ତୁ। SHG ମାନେ କହୁଛନ୍ତି ଯେ ଆମକୁ ତ ଅଫିସରୁ ନିର୍ଦ୍ଦେଶ ଦିଆହେଇଛି ଦେବା ପାଇଁ, ତେଣୁକରି ଆମେ ଦେବୁ, ତୁମେ ରଖିବାକୁ ବାଧ୍ୟ।
ସୁପରଭାଇଜରମାନଙ୍କୁ ଫୋନ୍ କଲେ ବି ସୁପରଭାଇଜର ମାନେ କହୁଛନ୍ତି ଯେ ଆମକୁ CDPO କହିଛନ୍ତି ଆଉ ତୁମେ ରଖିବାକୁ ବାଧ୍ୟ, ରଖ, ନହେଲେ ଆମେ କ'ଣ କରିବୁ? ଏହି ସମସ୍ୟାର ସମାଧାନ କରାଯାଉ। ଆଉ ଦୀର୍ଘ ଦିନ ଧରି ଆମର ସୁପରଭାଇଜର ମାନେ ଯେଉଁ ଗୋଟିଏ ଜାଗାରେ ଗୋଟିଏ ବ୍ଲକରେ ରହି ଆସିଛନ୍ତି, ସେମାନେ ଆକ୍ରୋଶ ମନୋଭାବ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁଥିପାଇଁ କି ଆମର ICDS କାର୍ଯ୍ୟକ୍ରମ ଗୁଡ଼ାକ ସବୁ ବାଧାପ୍ରାପ୍ତ ହେଉଛି। ତେଣୁକରି ଏମାନଙ୍କୁ ବଦଳି କରାଇ ଦିଆଯାଉ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ଚାଲିବ ବୋଲି ସଂଘ କହିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।